ବିଲ୍ଡିଂ ତିଆରି ହୁଏ ଏଇ ଟ୍ରାଙ୍କରେ। ତ ଏଇଟା ସିସି କ୍ୟାମେରା ଲାଗିଛି। ଏଇଟା ହେଉଛି ନୟାପଲ୍ଲୀ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ମୁଁ ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ଭିଡ଼ିଓ କରିହେଲାନି। ମୁଁ ଟିକେ ମେଡ଼ିକାଲ ଯାଇଥିଲି। ତ ଆସିଲା ପରେ ତାପରେ ମୁଁ ଡ୍ୟୁଟି ଗଲି। ଡ୍ୟୁଟିରୁ ବର୍ତ୍ତମାନ ଡ୍ୟୁଟି ଛୁଟି ହେଇଗଲାଣି, ତ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ରାସ୍ତାର କିଛି ଭ୍ୟୁ ଦେଖିବା। ଆଉ ଗାଇସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋତେ ସପୋର୍ଟ କରିବେ। ତ ଏଇଟା ମୋର ନ୍ୟୁ ଭିଡ଼ିଓ ଚ୍ୟାନେଲ୍, ଏଇଟା ନୂଆ ହିଁ ଖୋଲା ହେଇଛି, ମୋର ନୂଆ ହିଁ ଚାଲିଛି। ତ ନିହାତି ଗାଇସ୍, ମୋତେ ସପୋର୍ଟ ଦେବେ। ତ ଆଗକୁ କିଛି ରାସ୍ତା ଭ୍ୟୁ ଦେଖିବା। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଟ୍ରାଫିକ୍ ପାଖରେ ଅଛୁ। ଆଉ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଏଇଟା ଫ୍ଲାଇଓଭର। ଫ୍ଲାଇଓଭରଟା ଟିକେ ଦେଖେଇଦିଅ। ଏଇଟା ହେଉଛି ଫ୍ଲାଇଓଭର। ଏଇଠୁ ଆମେ ସିଧା ଯିବୁ ବରମୁଣ୍ଡା ଆଡ଼କୁ। ତ ଗାଇସ୍, ରାସ୍ତାର ଭ୍ୟୁ କିଛି ଦେଖିବା ଚାଲନ୍ତୁ। ଏଇଟା ବର୍ତ୍ତମାନ ଟାଇମ୍ ବର୍ତ୍ତମାନ କେତେଟା ହେଲାଣି? 1:50। ଗାଇସ୍ ଦେଖନ୍ତୁ, 1:50, ସରି ଦେଖାଯାଉନି, 1:50। ତ ବର୍ତ୍ତମାନ ଆମେ ଏବେ ଯିବା, ଚାଲ, let's go. ଏବେ ପ୍ଲେ କର। ପୁରା ରାସ୍ତା ଭ୍ୟୁଟା ଦେଖ। ଏଇ କାଚ ଏଇଗୁଡ଼ା ନାଇଁ ସେକ୍ସନ୍ ଏଇ ଆଉ ଟିକେ ଜୁମ୍ ଦିଅନ୍ତୁ, ଜୁମ୍ ଦିଅ। ଟିକେ ଜୁମ୍ ଦିଅ। ହଁ, ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ଯାଉଛୁ। ଏଇଟା ବର୍ତ୍ତମାନ କ'ଣ ଆଚାର୍ଯ୍ୟ ଟ୍ରାଫିକ୍ କ୍ରସ୍ କରିଗଲୁ। ତ ଆଗରେ ଜୟଦେବ ଟ୍ରାଫିକ୍ ଆସିବ। ଜୟଦେବର ତଳେ ନ ଯାଇ ଆମେ ଉପରେ ଯିବୁ, ଫ୍ଲାଏଓଭର ଉପରେ ପୁରା ଯିବୁ ଏନ୍ଏଚ୍ରେ। ଗାଇସ୍, ନୋଟିସ୍ କରନ୍ତୁ, ଦେଖନ୍ତୁ ଟିକେ। ଏଇଟା ତ ବର୍ତ୍ତମାନ ଲଞ୍ଚ ଆୱାର ଟାଇମ୍ଟା ଏଇଟା। ତ ବର୍ତ୍ତମାନ ବେଶୀ ଖରା ନାହିଁ, ବେଶୀ ଛାଇ ନାହିଁ, ସେଇ ଟାଇପ୍ର ଭ୍ୟୁଟା ଅଛି। ଗାଇସ୍ ଦେଖନ୍ତୁ, ଜୁମ୍ କରିଦିଅ। ଆଉ ସେଇ ଗଛ ଡିଭାଇଡର ସେ ଆରପଟ ଅପୋଜିଟ୍ ରୋଡ଼ରେ ଦେଖନ୍ତୁ ଗାଇସ୍, ଗଛର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଏନ୍ଏଚ୍ର, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ତ ଗାଇସ୍ ଦେଖନ୍ତୁ, ଆଗକୁ ଆଉ କ'ଣ ଅଛି ଦେଖିଦେବା। ଗାଇସ୍, ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରିବେନି। ଗାଇସ୍, ରାସ୍ତାରେ ଯେଉଁ ଏନ୍ଏଚ୍ ଉପରେ ଯେଉଁ ଫ୍ଲାଏଓଭର ତିଆରି ହେଇଛି, ସେଇଟା ଟିକେ ଜୋର କି ଗାଡ଼ି ବାଡ଼େଇଗଲା। ଗାଇସ୍, ବର୍ତ୍ତମାନ ଆମେ ଏଇଟା ନୟାପଲ୍ଲୀ ପାଖାପାଖି ହେଇଗଲୁ। ଯେଉଁ ଘର ତିଆରି ହେବାର ଯେଉଁ ଟ୍ରାଙ୍କ ଗୁଡ଼ା ଲାଗିଛି ଦେଖନ୍ତୁ ଗାଇସ୍, ସବୁ ବିଲ୍ଡିଂ ତିଆରି ହୁଏ ଏଇ ଟ୍ରାଙ୍କରେ। ତ ଏଇଟା ସିସି କ୍ୟାମେରା ଲାଗିଛି। ଏଇଟା ହେଉଛି ନୟାପଲ୍ଲୀ। ଗାଇସ୍, ଖରା ଟିକେ ବଢ଼ିଲା ଏବେ। ଏଇଟା ଗୋଟେ ଏପଟକୁ ସେପଟ ଯିବା ପାଇଁ ସିଢ଼ି କରାହେଇଛି ଫ୍ଲାଏଓଭର ଉପରେ। ଭିଡ଼ିଓ ଭ୍ୟୁ ଦେଖନ୍ତୁ ଏସବୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ରାଉନ୍ ହୋଟେଲ ଏଇଟା ଗାଇସ୍, ହୋଟେଲ ସିଦ୍ଧାର୍ଥ। ଏଇଟା ବହୁତ ପୁରୁଣାରୁ ଅଛି ଭୁବନେଶ୍ୱରରେ, ଜାଣିଥିବେ ଗାଇସ୍। ତ ଏଇଟା ଦୁର୍ଗା ମଣ୍ଡପ ଗାଇସ୍, ନୟାପଲ୍ଲୀ ଦୁର୍ଗା ମଣ୍ଡପ। ଗାଇସ୍, ଗାଡ଼ି ଟିକେ ସ୍ପିଡ଼ କରାହେଇଛି, ଯେହେତୁ ଏନ୍ଏଚ୍ଟା ଫ୍ଲାଏଓଭର ଫାଙ୍କା ରୋଡ଼, ସେଥିପାଇଁ ଟିକେ ସ୍ପିଡ଼ ଯାଉଛୁ। ଆଉ ମୋର ଆଉ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ତ ସେ କ୍ୟାମେରା ଅପରେଟିଂ କରୁଛନ୍ତି, ଧରିଛନ୍ତି, ତ ମୁଁ ସ୍ପିଚ୍ ଦେଉଛି। ଆଉ ଗାଇସ୍, ଭ୍ୟୁଟା ଦେଖନ୍ତୁ, ଦି ସାଇଡ଼୍ରେ ଏନ୍ଏଚ୍ ଫ୍ଲାଏଓଭର ଉପରେ ଗାଇସ୍, ଦି ସାଇଡ଼୍ରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି, ଭଲ ଲାଗୁଛି ଦେଖିବା ପାଇଁ। ଗୋଟେ ଫ୍ଲାଇଟ୍ ଯାଉଛି ଗାଇସ୍, ଦେଖନ୍ତୁ, ଜୁମ୍ କରୁଛି, ଗୋଟେ ଫ୍ଲାଇଟ୍ଟା ହେଇଗଲା। ବର୍ତ୍ତମାନ ଗାଇସ୍, ଆମେ ଫ୍ଲାଏଓଭର ଉପରେ ହିଁ ଯାଉଛୁ।
ଆସିଲେଣି। ଗରମ ଦିନ ନା, ସେଥିପାଇଁ ଖରା ବହୁତ ଜୋରେ, ଖରାଟା ଭଲ ଲାଗୁନି। ତ ଗାଇସ୍, ଆମେ ଯେଉଁ ଗାଡ଼ି ଚଲାଉଛୁ ତାର ତ ଏସି ଫେସି କିଛି ନାହିଁ। ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି। ଏଇ ରାସ୍ତାରେ କେବଳ ଗାଇସ୍ ତୁମେ ନାଇଟ୍ରେ ଆସିବ, ବହୁତ ବଢ଼ିଆ ଲାଗିବ। ଲାଇଟ୍ ଫାଇଟ୍ ଦେଖାଯାଉଥିବ, ବହୁତ ମସ୍ତ ଲାଗିବ ଏଇ ରାସ୍ତାଟା। ଫ୍ଲାଏଓଭର ଉପରେ ବହୁତ ୟୁନିକ୍ ଲାଗିବ, ଭ୍ୟୁଟା ଭଲ ରହିବ। ତ ଏ ଖରାରେ ଟିକେ ତଥାପି ବି ଭଲ ଅଛି। ଖରା ଟେମ୍ପରେଚର ଟିକେ ଅଧିକ ଅଛି ଟିକେ ଗାଇସ୍। ଗାଇସ୍, ଆମେ ସବୁବେଳେ ନବୀନ ନିବାସ ହେଇକିରି ସେପଟେ ଆମେ ଯାଉ ଗାଡ଼ି ଥୋଇବା ପାଇଁ ଆଉ ଡ୍ୟୁଟି ବି ଆସୁ। ତ ଆମେ ବର୍ତ୍ତମାନ ଏପଟେ ଯାଉଛୁ ଆଜି, କାରଣ ଏପଟେ ଆମର ଟିକେ କାମ ଅଛି। ଜୟଦେବ ବିହାର, ଏ ଯେଉଁ ଆମର ଆଚାର୍ଯ୍ୟ ବିହାରରୁ ସିଧା ବରମୁଣ୍ଡା, ବରମୁଣ୍ଡାରୁ ଲେଫ୍ଟ କଟିବୁ, ଜାଗମରା ହେଇକିରି ଯିବୁ ଆଜ୍ଞା। ଜାଗମରା ପଟେ ଯିବୁ ଆମ କମ୍ପାନୀକୁ। ତ ସେଇଥିପାଇଁ ଆମେ ଏପଟେ ପଳେଇ ଆସିଲୁ, ଫାଙ୍କା ରୋଡ଼ ହେବ। ସେପଟେ ଟ୍ରାଫିକ୍ରେ ଏତେ କିଏ ସାରା ରହିବ। ଭୋକ ତ ଲାଗିଲାଣି ବହୁତ ଜୋରେ, ଲଞ୍ଚ ଟାଇମ୍ଟା। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯିବାକୁ ଚାହୁଁଛୁ। ଏପଟେ ପଳେଇ ଆସିଲୁ, କାମ ଟିକେ ସାରିଦେଇ ପଳେଇବୁ ଆଉ। ତ ଗାଇଜ୍, ଏଇ ବୋର୍ଡ଼ରେ ଆଗରେ କିଛି ଲେଖା ହେଇଛି, ଦେଖିବା। ବରମୁଣ୍ଡା, ଏଇଟା ଆସିଗଲା ବରମୁଣ୍ଡା। ତ ଗାଇଜ୍, ଏଇଠୁ ଆମେ ଏଇ ବୋର୍ଡ଼ ଯେଉଁଠୁ ଅଛି, ଯେଉଁ ଏଇ NH 16 ଲେଖା ହେଇଛି ଚେନ୍ନାଇ 1264 କିଲୋମିଟର, ଏଇଠୁ ବିଶାଖାପଟନମ 412 କିଲୋମିଟର। ଏଇଠୁ ଆମେ ଲେଫ୍ଟ ଯିବା। ଏଇଠୁ ଆମେ ତଳ ରାସ୍ତାଟାରେ ଯିବା ଗାଇସ୍, ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଡ଼କୁ ଯିବାକୁ ଯେଉଁ ରାସ୍ତାଟା। ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଟା ଲଞ୍ଚ ଟାଇମ୍ଟା, ସେଥିପାଇଁ ଖରା ଅଧିକ ହେଉଛି। ତ ଲୋକମାନେ ବିଶେଷ କେହି କିଛି ବାହାରେ ବାହାରୁନାହାନ୍ତି ବାହାରକୁ। ଆଉ ଯିଏ ଯୁଆଡ଼େ ସବୁ ଖାଇ ପିଇକିନା ଶୋଉଛନ୍ତି। ଆଉ କ'ଣ, ଖରା ବହୁତ ଯେଉଁ ରେଟ୍ ହେଲାଣି, ୱିଦାଉଟ୍ ହେଲମେଟ୍ରେ ଗାଇସ୍ ଗାଡ଼ି ଚଲାନ୍ତୁନି, ରିସ୍କ। ତ କାର୍ ବି ଯଦି ଚଲାଉଛନ୍ତି, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ଏସି ଲଗାନ୍ତୁ, ତ ଗାଇସ୍ ଭଲ ହେବ। ଏଇଟା ବର୍ତ୍ତମାନ ଫ୍ଲାଏଓଭର ତଳେ ଆମେ ଯାଉଛୁ, ବରମୁଣ୍ଡା ବସଷ୍ଟାଣ୍ଡ ଫ୍ଲାଏଓଭର ତଳେ। ତ ଏଇଠୁ ଗାଇସ୍ କେତେ 50 ମିଟର ପରେ ଆମେ ଲେଫ୍ଟ ଯିବୁ। ଏଇଟା ବସ୍ ଗୁଡ଼ା ସବୁ ୱେଟ୍ କରିଛନ୍ତି। ସବୁ ବସ୍ ଦୂର ବାଟ ଯାଉଛି ସବୁ ବୋଧେ। ବସ୍ ନା କ'ଣ ମୟୂରୀ, ଭଞ୍ଜନଗର, ସବୁ କେତେ ସବୁ ଯାଉଛି ଏଇଟା। ଆଉ ବ୍ରହ୍ମପୁର, ଭଞ୍ଜନଗର ଏମିତି ସବୁ ଯାଉଛି ବସ୍। ବସ୍ ଷ୍ଟପ୍ଟା ଏଇଠୁ ଲେଫ୍ଟ ଯାଉଛି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଏଇଠୁ ପୁରା ସିଧା ସିଧା ଯିବୁ। ଗାଇସ୍, ଆମ ଆଗରେ ଗୋଟେ ପିକଅପ୍ଟେ ଯାଉଛି। ଗାଇସ୍, ଆମର ବି ଏଇଭଳିଆ ଗାଡ଼ି, ଡାଲା ଗାଡ଼ି, ଆମର ମାଲ ବୁହା ଚାଲୁଛି ଏଇ ଗାଡ଼ିରେ। ଅଶୋକ ଲେଲାଣ୍ଡ ଆମ ଗାଡ଼ି ନା। ଗାଇସ୍, ଦେଖନ୍ତୁ, ଏଇ ଗାଡ଼ିଟାକୁ ଆମେ ଓଭରଟେକ୍ କରିପାରିବୁନୁ, କାରଣ ଏଇଟା ସର୍ଭିସ୍ ରୋଡ଼ ଆଉ ଅନ୍ୟ ଏକ ଗାଡ଼ି ବି ଆସୁଛନ୍ତି। ଏ ରଜ ପାଇଁ ସବୁ ଗୁଡ଼ା ପଳେଇ ଆସିଲେଣି ବୋଧେ। ଗାଇସ୍, ଏଇଟା ପାଖାପାଖି ହେଇଗଲୁ। ଏଇଟା ହେଉଛି ଜାଗମରା ରୋଡ଼, ଆପଣମାନେ ଜାଣିଥିବେ ଗାଇସ୍। ତ ଗାଇସ୍, ଏଇଠୁ ଆମେ ରାଇଟ୍ ଯାଉଛୁ, ଦେଖନ୍ତୁ। ଗାଇସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ପାଚେରୀଟା ଦେଖୁଛନ୍ତି ଲେଫ୍ଟ ସାଇଡ଼୍, ଏଇଟା କେଉଁ ପାଚେରୀ ଜାଣିଛନ୍ତି?
ଜାଗମରା ସାଇଡ଼୍ରେ କିନ୍ତୁ ଏଇଟା ହେଉଛି ଏୟାରପୋର୍ଟ ପାଚେରୀ। ଏୟାରପୋର୍ଟର ବହୁତ ସାରା ବଡ଼ ଫିଲ୍ଡ, ଏଇଟା ବହୁତ ବଡ଼ ଏରିଆ ଏୟାରପୋର୍ଟ ନେଇଛି। ତ ତାର ଅପୋଜିଟ୍ ଭିତରଟା ହେଉଛି ଏୟାରପୋର୍ଟ ଫିଲ୍ଡଟା। ସର୍ଭିସ୍ ରୋଡ଼ରେ ଠିକ୍ରେ ପିଚୁ ହେଇନି, ଯଦି ବି ହେଇଥିବ ଗୋଟେ ଗୋଟେ ଜାଗାରେ ଖାଲ ଢିପ, ଉଚ୍ଚା ତେଢ଼ା ଏମିତି ସବୁ ହେଇକି ଅଛି। ଗାଇସ୍, ଦେଖନ୍ତୁ, ଏଇଟା ଜାଗମରା ଭିତରେ ହିଁ ଆମେ ଯାଉଛୁ। ଗାଡ଼ି ଯେଉଁ ରେଟ୍ରେ ସାଉଣ୍ଡ ହେଉଛି, ଡାଲା ଗାଡ଼ି ଆଉ କ'ଣ ହବ? କ'ଣ କାର୍ ହେଇଛି ନା କ'ଣ? ଡାଲା ଗାଡ଼ି ଅବଭିୟସଲି ହବ ଆଉ ସାଉଣ୍ଡ। ଟାଟା ହାରିୟର ଏ ଗାଡ଼ି। ଗାଇସ୍, ଦେଖନ୍ତୁ, ଆଗରେ ଗୋଟେ ଟ୍ରାଫିକ୍ ପଡ଼ିବ, ସେଇଟା ହେଉଛି ଆମର ITR college ଟ୍ରାଫିକ୍ଟା। ଏଇଟା ITR college ଜାଣିଥିବେ ଗାଇସ୍। ଗାଇସ୍, ଆଗରେ ଟ୍ରାଫିକ୍ଟା ପଡ଼ିବ, ଦେଖନ୍ତୁ। ଏଇଠୁ ଗାଇସ୍, ଏଇ ଟ୍ରାଫିକ୍ରୁ ଆମେ ଲେଫ୍ଟ ଯିବୁ। ଗାଇସ୍, ଏଇଟା ହେଉଛି ITR college ଟ୍ରାଫିକ୍ଟା। ଏଇଠୁ ଆମେ ଲେଫ୍ଟ କଲୁ। ବର୍ତ୍ତମାନ ରାସ୍ତା ଏଇ ବହୁତ କଞ୍ଜେଷ୍ଟେଡ଼ ରାସ୍ତା ଗାଇସ୍, କାହିଁକିନା ନ୍ୟାରୋ ରୋଡ଼ ବହୁତ ଅଛି, ଯେଉଁଟାକି ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଓଭରଟେକ୍ କରିପାରିବନି। ଗାଇସ୍, ଦେଖନ୍ତୁ, ଭିଡ଼ ପ୍ରବଳ ଅଛି ରାସ୍ତାଟା, ସିଙ୍ଗଲ ରୋଡ଼ ଏଇଟା। ଭାଇନା କ'ଣ ଗୀତ ଗାଇକି ଯାଉଛନ୍ତି ଆଉ। ଜମାଟୋ ଭାଇନା କ'ଣ ଗୀତ ଗାଉଛନ୍ତି ଆଉ। ତ ଗାଇସ୍, ଦେଖିପାରୁଥିବେ ଆଗର ଭ୍ୟୁଟା ତ କ'ଣ, ଏ ଜାଗା ବହୁତ ମାନେ ସିଙ୍ଗଲ ରାସ୍ତା ଏଇଟା, ସେଥିପାଇଁ ଟିକେ ଭିଡ଼ ରହୁଛି, ଗାଡ଼ି ଯାଇପାରୁନାହାନ୍ତି। ରାସ୍ତାଟା ବି ଠିକ୍ ନାହିଁ ଗାଇସ୍, ଏ ରାସ୍ତା ବହୁତ ଖାଲ ଢିପ ଏମିତି ଅଛି। ଦେଖନ୍ତୁ ଆଗକୁ ରାସ୍ତାର କ'ଣ ହାଲତ ହେଇଛି। ଗାଡ଼ି କେତେ ଜୋର ସାଉଣ୍ଡ ହେଉଛି। ଆଡ୍ଡା ଏଇଟା ରିଲାଏନ୍ସ ଫ୍ରେଶ୍। ଗାଇସ୍, ଏଇଠୁ ଆମେ ରାଇଟ୍ ପୁଣି ଯିବୁ, ଟିକେ ରାଇଟ୍ ଟର୍ନ ନେବୁ, ପୁରା ଷ୍ଟ୍ରେଟଲି ଯିବୁ ସିଧା। ଆମ କମ୍ପାନୀ ଏଇଠୁ ଆହୁରି 2 କିଲୋମିଟର ଭିତରେ ଅଛି। ଗାଇସ୍, ଦେଖନ୍ତୁ,